ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23/7/2020। ମଧୁର ସନ୍ତାନମାନେ, ତୁମର ଏହି ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମେମାନେ ଶ୍ରୀମତ ଆଧାରରେ ବିଶ୍ୱର ସେବା କରୁଛ, ଏହି ନର୍କକୁ ସ୍ୱର୍ଗ କରିଦେଉଛ। ଆଜିର ପ୍ରଶ୍ନ, ଖୁସି କାରଣ ତଥା ତାର ନିବାରଣ କ'ଣ? ଉତ୍ତର, ଦେହ ଅଭିମାନରେ ଆସିବା କାରଣରୁ ଖୁସି ସମାପ୍ତ ହୋଇଯାଏ। ଦୁଇରେ, ମନରେ କୌଣସି ଶଙ୍କା ଅର୍ଥାତ୍ ସନ୍ଦେହ ସୃଷ୍ଟି ହେଲେ ମଧ୍ୟ ଖୁସି ହଜିଯାଏ। ସେଥିପାଇଁ ବାବା ରାୟ ଦେଉଛନ୍ତି, ଯେତେବେଳେ କୌଣସି ଶଙ୍କା ଉତ୍ପନ୍ନ ହେଉଛି, ତୁରନ୍ତ ବାବାଙ୍କୁ ପଚାର। ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସ କର, ତେବେ ସର୍ବଦା ଖୁସିରେ ରହିବ। ଓମ୍ ଶାନ୍ତି। ସର୍ବୋଚ୍ଚ ଭଗବାନ ଅଟନ୍ତି। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ଶ୍ରେଷ୍ଠ କରୁଛି, ତେଣୁ ତୁମେମାନେ କେତେ ଖୁସି ହେବା ଉଚିତ। ଜାଣୁଛ ଯେ ବାବା ଆମକୁ ସାରା ବିଶ୍ୱର ମାଲିକ କରାଉଛନ୍ତି। ମନୁଷ୍ୟ କହୁଛନ୍ତି ପରମପିତା ପରମାତ୍ମା ସର୍ବୋଚ୍ଚ ଅଟନ୍ତି। ବାବା ନିଜେ କହୁଛନ୍ତି, ମୁଁ ତ ବିଶ୍ୱର ମାଲିକ ହେଉନାହିଁ। ଭଗବାନ ଉବାଚ, ମୋତେ ମନୁଷ୍ୟମାନେ କହୁଛନ୍ତି ସର୍ବୋଚ୍ଚ ଭଗବାନ ଏବଂ ମୁଁ କହୁଛି ଯେ ମୋର ସନ୍ତାନମାନେ ଉଚ୍ଚରୁ ଉଚ୍ଚ ଅଟନ୍ତି। ସିଦ୍ଧ କରି ବତାଉଛନ୍ତି, ପୁରୁଷାର୍ଥ ମଧ୍ୟ କଳ୍ପ ପୂର୍ବ ସଦୃଶ ଡ୍ରାମା ଅନୁସାରେ କରାଉଛନ୍ତି। ବାବା ବୁଝାଉଛନ୍ତି, ଯଦି କୌଣସି କଥା ନ ବୁଝିପାରୁଛ ତେବେ ପଚାର। ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନାହିଁ ଦୁନିଆ କ'ଣ, ବୈକୁଣ୍ଠ କ'ଣ। ଯଦିଓ ଅନେକ ମୋଗଲ ନବାବ ଥିଲେ, ଆମେରିକାରେ ଯେତେ ପଇସାବାଲା ହୁଅନ୍ତୁ, କିନ୍ତୁ ଏହି ଲକ୍ଷ୍ମୀ ନାରାୟଣଙ୍କ ପରି କେହି ହୋଇପାରିବେ ନାହିଁ। ସେମାନେ ହ୍ୱାଇଟ୍ ହାଉସ୍ ତିଆରି କରୁଛନ୍ତି, କିନ୍ତୁ ସେମାନେ ତ ରତ୍ନ ଜଡ଼ିତ ଗୋଲ୍ଡେନ୍ ହାଉସ୍ ସେଠାରେ ହେବ। ତାକୁ ସୁଖଧାମ କୁହାଯାଉଛି। ତୁମର ତ ପାର୍ଟ ହିରୋ ହିରୋଇନର ଅଟେ। ତୁମେ ଡାଇମଣ୍ଡ ହେଉଛ। ଗୋଲ୍ଡେନ୍ ଏଜ୍ ଥିଲା, ବର୍ତ୍ତମାନ ଆଇରନ୍ ଏଜ୍ ହୋଇଯାଇଛି। ବାବା କହୁଛନ୍ତି, ତୁମେ କେତେ ଭାଗ୍ୟଶାଳୀ ଅଟ। ସ୍ୱୟଂ ଭଗବାନ ନିଜେ ବୁଝାଉଛନ୍ତି, ତେଣୁ ତୁମେ କେତେ ଖୁସିରେ ରହିବା ଉଚିତ। ତୁମର ଏହି ପାଠପଢ଼ା ନୂଆ ଦୁନିଆ ପାଇଁ ଉଦ୍ଦିଷ୍ଟ। ତୁମର ଏହି ଜୀବନ ବହୁତ ଅମୂଲ୍ୟ, କାହିଁକି ନା ତୁମେ ବିଶ୍ୱର ସେବା କରୁଛ। ବାବାଙ୍କୁ ଡାକୁଛନ୍ତି ଯେ ଆପଣ ଆସି ନର୍କକୁ ସ୍ୱର୍ଗ କରାନ୍ତୁ। ହେଭେନଲି ଗଡ୍ ଫାଦର କହୁଛନ୍ତି ନା? ବାବା କହୁଛନ୍ତି, ତୁମେ ସ୍ୱର୍ଗରେ ଥିଲ ନା, ଏବେ ନର୍କରେ ଅଛ। ସ୍ୱର୍ଗ ପୁଣି ଯିବ। ନର୍କ ଆରମ୍ଭ ହେଲେ ପୁଣି ସ୍ୱର୍ଗର କଥା ଭୁଲି ଯାଉଛନ୍ତି। ଏହା ତ ପୁଣି ଥରେ ହେବ। ପୁଣି ମଧ୍ୟ ତୁମକୁ ସତ୍ୟଯୁଗରୁ କଳିଯୁଗକୁ ନିଶ୍ଚୟ ଆସିବାକୁ ହେବ। ବାବା ବାରମ୍ବାର ସନ୍ତାନମାନଙ୍କୁ କହୁଛନ୍ତି ଯେ ଯଦି ମନରେ କୌଣସି ଶଙ୍କା ଅଛି ଯାହାଦ୍ୱାରା ଖୁସି ରହୁନାହିଁ, ତେବେ କୁହ। ବାବା ବସି ପଢ଼ାଉଛନ୍ତି, ତେଣୁ ପଢ଼ିବା ଦରକାର ନା। ଖୁସି ରହୁନାହିଁ କାହିଁକି ନା ତୁମେ ଦେହ ଅଭିମାନରେ ଆସିଯାଉଛ। ଖୁସି ତ ହେବା ଉଚିତ ନା। ବାବା ତ କେବଳ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି, ତୁମେ ତ ସାରା ବିଶ୍ୱର ମାଲିକ ହେଉଛ। ଯଦିଓ ବାବାଙ୍କୁ ରଚୟିତା କୁହାଯାଉଛି, କିନ୍ତୁ ଏପରି ନୁହେଁ ଯେ ପ୍ରଳୟ ହୋଇଯିବ, ପୁଣି ନୂଆ ଦୁନିଆ ରଚନା କରିବେ ନା। ବାବା କହୁଛନ୍ତି, ମୁଁ କେବଳ ପୁରୁଣାକୁ ନୂଆ କରାଉଛି, ପୁରୁଣା ଦୁନିଆକୁ ବିନାଶ କରାଉଛି, ତୁମକୁ ନୂଆ ଦୁନିଆର ମାଲିକ କରାଉଛି। ମୁଁ କିଛି କରୁନାହିଁ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ପତିତ ଦୁନିଆକୁ ହିଁ ମୋତେ ଡାକୁଛନ୍ତି। ପିଲାମାନଙ୍କୁ ପାରସନାଥ କରାଉଛି, ତେଣୁ ପିଲାମାନେ ନିଜେ ପାରସପୁରୀକୁ ଆସିଯାଉଛନ୍ତି। ସେଠାକୁ ତ ମୋତେ କେହି କେବେ ଡାକୁନାହାନ୍ତି। କେବେ ଡାକୁଛ କି ଯେ ବାବା ପାରସପୁରୀକୁ ଆସି ଟିକିଏ ବୁଲିକରି ଯାଅ, ଡାକୁନାହାନ୍ତି। ଗାୟନ ମଧ୍ୟ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ପତିତ ଦୁନିଆରେ ମନେ ପକାଉଛନ୍ତି, ସୁଖରେ କେହି ମନେ ପକାଉନାହାନ୍ତି ନା। ୟାଦ କରୁଛନ୍ତି ନା ଡାକୁଛନ୍ତି। କେବଳ ଦ୍ୱାପରରେ ମନ୍ଦିର ତିଆରି କରି ମୋତେ ସେଠାରେ ରଖିଦେଉଛନ୍ତି। ପଥରର ନହେଲେ ହୀରାର ଲିଙ୍ଗ ତିଆରି କରି ରଖିଦେଉଛନ୍ତି ପୂଜା କରିବା ପାଇଁ। କେତେ ଆଶ୍ଚର୍ଯ୍ୟର କଥା ଅଟେ। ଏସବୁ କଥା ଭଲ ଭାବରେ କାନ ଖୋଲି ଶୁଣିବା ଦରକାର। କାନକୁ ମଧ୍ୟ ପବିତ୍ର କରିବାକୁ ହେବ। ପ୍ରଥମେ ହେଉଛି ପବିତ୍ରତା। ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପାଇବାକୁ ହେବ। ଏହା ତୁମର ଅନ୍ତିମ ଜନ୍ମ, ଏକଥା ମଧ୍ୟ ତୁମେ ଜାଣିଛ। ଏହା ସେହି ମହାଭାରତ ଲଢ଼େଇ ଅଟେ। କଳ୍ପ କଳ୍ପ ଯେପରି ବିନାଶ ହୋଇଛି, ସେହିପରି ଏବେ ମଧ୍ୟ ହେବ ଡ୍ରାମା ଅନୁସାର। ତୁମେ ସ୍ୱର୍ଗରେ ପୁନର୍ବାର ନିଜର ମହଲ ତିଆରି କରିବ, ଯେପରି କଳ୍ପ ପୂର୍ବରୁ କରିଥିଲ। ସ୍ୱର୍ଗକୁ ପାରାଡାଇଜ୍ ବୋଲି କୁହାଯାଏ। ପୁରାଣରୁ ପାରାଡାଇଜ୍ର ଅକ୍ଷର ବାହାରିଛି। କହନ୍ତି ମାନସରୋବରରେ ପରୀମାନେ ରହୁଥିଲେ, ସେଥିରେ କେହି ବୁଡ଼ ପକାଇଲେ ପରୀ ହୋଇଯିବେ। ବାସ୍ତବରେ ହେଉଛି ଜ୍ଞାନ ମାନସରୋବର। ଏଥିରୁ ତୁମେ କ'ଣରୁ କ'ଣ ହୋଇଯାଉଛ। ବାବା କହୁଛନ୍ତି, ମୁଁ ତ ସନ୍ତାନମାନଙ୍କୁ କେତେ ସାହୁକାର କରାଇଥିଲି, ତୁମେ ଏତେ ସବୁ ପଇସା କ'ଣ କଲ? ଭାରତ କେତେ ସାହୁକାର ଥିଲା। ବାବା କହୁଛନ୍ତି, ମୁଁ ମଧ୍ୟ କଳ୍ପ କଳ୍ପ ଆସି ଭାରତକୁ ସ୍ୱର୍ଗ କରାଉଛି। ପୁରା 84 ଜନ୍ମର ହିସାବ ବତାଉଛି। ସତ୍ୟଯୁଗରେ ତୁମେ ଅମର ରହିବ, ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ। ଶିବ ବାବା କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। କହୁଛନ୍ତି, ମୁଁ କାଳର କାଳ, ମହାକାଳ ଅଟେ। ରାବଣ ଦ୍ୱାରା ତୁମର କ୍ଷତି ହୋଇଛି, ମୋ ଦ୍ୱାରା ଲାଭ ହେଉଛି। ବ୍ୟାପାରୀ ଲୋକ ଏହି କଥାକୁ ଭଲ ଭାବରେ ବୁଝିବେ। ଏହା ହେଉଛି ଜ୍ଞାନରତ୍ନ। କୋଟିକରେ କେହି ବ୍ୟାପାରୀ ଏହାଙ୍କ ସହିତ ବ୍ୟାପାର କରିବେ। ତୁମେ ଏଠାକୁ ବ୍ୟାପାର କରିବାକୁ ଆସିଛ। କେହି ତ ଭଲ ଭାବରେ ବ୍ୟାପାର କରି ସ୍ୱର୍ଗର ସୌଦା ନେଉଛନ୍ତି 21 ଜନ୍ମ ପାଇଁ। 21 ଜନ୍ମ ମଧ୍ୟ କ'ଣ, 50-60 ଜନ୍ମ ତୁମେ ବହୁତ ସୁଖୀ ରହିବ, ପଦମପତି ହେବ। ଦେବତାଙ୍କର ପାଦପଦ୍ମ ଦର୍ଶାଇଥାନ୍ତି ନା, ଅର୍ଥ କିଛି ବୁଝୁନାହାନ୍ତି। ତୁମେ ଏବେ ପଦମପତି ହେଉଛ, ତେଣୁ ତୁମେ କେତେ ଖୁସି ହେବା ଉଚିତ। ବାବା କହୁଛନ୍ତି, ମୁଁ କେତେ ସାଧାରଣ ଅଟେ, ତୁମକୁ ସ୍ୱର୍ଗକୁ ନେଇଯିବାକୁ ଆସିଛି। ଡାକୁଛ ମଧ୍ୟ, ହେ ପତିତ ପାବନ ଆସ, ଆସିକରି ପବିତ୍ର କରାଅ। ସୁଖଧାମରେ ସମସ୍ତେ ପବିତ୍ର ରହିବେ। ଶାନ୍ତିଧାମର କୌଣସି ଇତିହାସ ଭୂଗୋଳ ନାହିଁ। ତାହା ତ ଆତ୍ମାମାନଙ୍କର ବୃକ୍ଷ ଅଟେ। ସୂକ୍ଷ୍ମବତନର କୌଣସି କଥା ହିଁ ନାହିଁ। ବାକି ଏହି ସୃଷ୍ଟିଚକ୍ର କିପରି ଘୁରୁଛି ତାହା ତୁମେ ଜାଣିଗଲଣି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା। ଏପରି ନୁହେଁ ଏକ ଲକ୍ଷ୍ମୀ ନାରାୟଣ ହିଁ ରାଜ୍ୟ କରିବେ। ବୃଦ୍ଧି ତ ହେବ ନା। ପୁଣି ଦ୍ୱାପରରେ ସେ ହିଁ ପୂଜ୍ୟରୁ ପୂଜାରୀ ହେଉଛନ୍ତି। ପୁଣି ମନୁଷ୍ୟ ପରମାତ୍ମାଙ୍କ ନିମନ୍ତେ କହିଦେଉଛନ୍ତି, ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ଯେପରି ପରମାତ୍ମାଙ୍କ ନିମନ୍ତେ ସର୍ବବ୍ୟାପୀ କହିଦେଉଛନ୍ତି। ଏହି କଥାକୁ କେବଳ ତୁମେ ହିଁ ବୁଝୁଛ। ଅଧାକଳ୍ପ ତୁମେ ଗାୟନ କରିଆସିଛ ସର୍ବୋଚ୍ଚ ଭଗବାନ, ଏବଂ ବର୍ତ୍ତମାନ ଭଗବାନ କହୁଛନ୍ତି ସର୍ବୋଚ୍ଚ ତୁମେ ସନ୍ତାନମାନେ ଅଟ। ଏଣୁ ଏପରି ବାବାଙ୍କ ରାୟ ଆଧାରରେ ମଧ୍ୟ ଚାଲିବା ଉଚିତ। ଗୃହସ୍ଥ ବ୍ୟବହାରରେ ମଧ୍ୟ ସମ୍ଭାଳିବାକୁ ହେବ। ଏଠାରେ ତ ସମସ୍ତେ ସ୍ଥାୟୀ ଭାବରେ ରହିପାରିବେ ନାହିଁ। ସମସ୍ତେ ରହିଲେ ତ କେତେ ବଡ଼ ଘର ତିଆରି କରିବାକୁ ପଡ଼ିବ। ଏକଥା ମଧ୍ୟ ତୁମେ ଦିନେ ଦେଖିବ ଯେ ତଳୁ ଉପର ପର୍ଯ୍ୟନ୍ତ କେତେ ବଡ଼ ଧାଡ଼ି ଲାଗିବ ଦର୍ଶନ କରିବା ପାଇଁ। କାହାର ଦର୍ଶନ ନ ମିଳିଲେ ଗାଳି ମଧ୍ୟ ଦେଇଥାନ୍ତି।
ବୁଝନ୍ତି ଯେ ମହାତ୍ମାଙ୍କର ଦର୍ଶନ କରିବୁ। ବର୍ତ୍ତମାନ ବାବା ତ ହେଉଛନ୍ତି ସନ୍ତାନମାନଙ୍କର, ସନ୍ତାନମାନଙ୍କୁ ହିଁ ପଢ଼ାଉଛନ୍ତି। ତୁମେ ଯାହାକୁ ରାସ୍ତା ବତାଉଛ, କେହି ତ ଭଲ ଭାବରେ ଚାଲୁଛନ୍ତି, କେହି କେହି ଧାରଣା କରିପାରୁନାହାନ୍ତି। କେତେକ ଅଛନ୍ତି ଶୁଣୁଛନ୍ତି, ପୁଣି ବାହାରକୁ ଗଲେ ସେଠାରେ ରହିଯାଉଛନ୍ତି। ମନରେ ସେହି ଖୁସି ରହୁନାହିଁ, ପାଠ ପଢ଼ୁନାହାନ୍ତି, ଯୋଗ ମଧ୍ୟ କରୁନାହାନ୍ତି। ବାବା କେତେ ବୁଝାଉଛନ୍ତି, ଚାର୍ଟ ରଖ, ନଚେତ୍ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଆମେ ବାବାଙ୍କୁ କେତେ ୟାଦ କରୁଛୁ, ନିଜର ଚାର୍ଟ ଦେଖିବା ଉଚିତ। ଭାରତରେ ପ୍ରାଚୀନ ଯୋଗର ବହୁତ ମହିମା ରହିଛି। ତେଣୁ ବାବା ବୁଝାଉଛନ୍ତି, ଯଦି କୌଣସି କଥା ବୁଝି ନ ପାରିଲ, ବାବାଙ୍କୁ ପଚାର। ଆଗରୁ ତୁମେ କିଛି ହେଲେ ମଧ୍ୟ ଜାଣିନଥିଲ। ବାବା କହୁଛନ୍ତି ଏହା ହେଉଛି କଣ୍ଟାର ଜଙ୍ଗଲ, କାମ ମହାଶତ୍ରୁ ଅଟେ। ଏହା ସ୍ୱୟଂ ଗୀତାର ଅକ୍ଷର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସ୍ଥୂଳ ଏବଂ ସୂକ୍ଷ୍ମ ସେବା କରି ନିଜେ ଅପାର ଖୁସିର ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଚାଲିଚଳନି ଏବଂ ଖାଦ୍ୟ ପାନୀୟରେ ବହୁତ ରୟାଲିଟି ଅର୍ଥାତ୍ ରାଜକୀୟତା ରଖିବାକୁ ହେବ। 2 ନମ୍ବର, ଅମର ଲୋକରେ ଉଚ୍ଚ ପଦ ପାଇବା ପାଇଁ ପବିତ୍ର ହେବା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ନିଜର ପୋତାମେଲ ଅର୍ଥାତ୍ ଚାର୍ଟ ଦେଖିବାକୁ ହେବ ଯେ ମୁଁ ବାବାଙ୍କୁ କେତେ ମନେ ପକାଉଛି, ଅବିନାଶୀ ଜ୍ଞାନରତ୍ନର ରୋଜଗାର ଜମା କରୁଛି, ମୋର କାନ ପବିତ୍ର ହେଲାଣି ଯେଉଁଥିରେ ଧାରଣା ହୋଇପାରିବ। ଆଜିର ବରଦାନ, ମାୟାର ଖେଳକୁ ସାକ୍ଷୀ ହୋଇ ଦେଖୁଥିବା ସଦା ନିର୍ଭୟ, ସଦା ମାୟାଜିତ ହୁଅ। ସମୟ ଅନୁସାରେ ତୁମମାନଙ୍କର ସ୍ଥିତି ଯେପରି ଆଗକୁ ଆଗକୁ ବଢ଼ି ଚାଲିଛି, ସେହି ହିସାବରେ ବର୍ତ୍ତମାନ ଆଉ ମାୟାର ଆକ୍ରମଣ ହେବା ଉଚିତ ନୁହେଁ। ମାୟା ତୁମକୁ ନମସ୍କାର କରିବା ପାଇଁ ଆସୁ, କିନ୍ତୁ ଆକ୍ରମଣ କରିବା ପାଇଁ ନୁହେଁ। ଯଦି ମାୟା ଆସି ବି ଯାଉଛି, ତେବେ ତାକୁ ଖେଳ ମନେକରି ଦେଖ। ଏପରି ଅନୁଭବ ହେଉ ଯେପରି ସାକ୍ଷୀ ହୋଇ ନାଟକ ଦେଖିଥାନ୍ତି। ମାୟାର କେତେ ବି ବିକରାଳ ରୂପ ହୋଇଥାଉ, କିନ୍ତୁ ତୁମେ ଯଦି ତାକୁ ଖେଳଣା ଏବଂ ଖେଳ ମନେକରି ଦେଖିବ, ତେବେ ବହୁତ ମଜା ଲାଗିବ ଏବଂ ସେଥିରେ ତୁମେ ଡରିବ ନାହିଁ କି ବିଚଳିତ ହେବ ନାହିଁ। ଯେଉଁ ପିଲାମାନେ ସର୍ବଦା ଖେଳାଳି ହିସାବରେ ସାକ୍ଷୀ ହୋଇ ମାୟାର ଖେଳକୁ ଦେଖିଥାନ୍ତି, ସେମାନେ ସଦା ନିର୍ଭୟ ବା ମାୟାଜିତ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଏଭଳି ସ୍ନେହର ସାଗର ହୁଅ ଯାହାଦ୍ୱାରା କ୍ରୋଧ ତୁମ ନିକଟକୁ ମଧ୍ୟ ଆସିପାରିବ ନାହିଁ। ଓମ୍ ଶାନ୍ତି।